ଅନୁଗୁଳ ସଦର ଥାନା ଅନ୍ତର୍ଗତ କୁମୁଣ୍ଡ ଭଣ୍ଡୁପୁର ଛକ ନିକଟରେ ଅଟୋ କାର ମୁହାଁମୁହିଁ ଧକ୍କା, ଜଣେ ମୃତ। ଉତ୍ତ୍ୟକ୍ତ ଲୋକେ କଲେ ଅନୁଗୁଳ ଛେଣ୍ଡିପଦା ରାସ୍ତା ଅବରୋଧ। ମୃତକ ଜଣକ ହେଲେ କୁମଣ୍ଡ ଗ୍ରାମର ଦୁର୍ଯ୍ୟୋଧନ ସାହୁ। ସୂଚନା ଯେ, ଆଜି ଅପରାହ୍ନ 4 ଘଣ୍ଟିକା ବେଳେ ଏକ ଅଟୋ ଯୋଗେ ଦୁର୍ଯ୍ୟୋଧନ ସାହୁ ଏବଂ କିଛି ଲୋକ ଅନୁଗୁଳ ସହରରୁ କୁମଣ୍ଡ ଆଡ଼କୁ ଯାଉଥିବା ବେଳେ ବିପରୀତ ଦିଗରୁ ଏକ କାର ଛେଣ୍ଡିପଦା ଆଡ଼ୁ ଅନୁଗୁଳ ଆଡ଼କୁ ଆସୁଥିବା ବେଳେ ଅଟୋ କାର ମୁହାଁମୁହିଁ ଧକ୍କା ହୋଇଥିଲା। ଯାହାଫଳରେ ଅଟୋରେ ବସିଥିବା ଦୁର୍ଯ୍ୟୋଧନ ଅଟୋ ଭିତରେ ରାସ୍ତା ଉପରେ ଛଟିକି ପଡ଼ିଥିଲେ। ସେହି କାରଟି ଦୁର୍ଯ୍ୟୋଧନକୁ ଚାପି ନିକଟରେ ଥିବା ଏକ ମନ୍ଦିରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ଘଟିଥିବା ବେଳେ ଅଟୋରେ ବସିଥିବା ଅନ୍ୟ ଲୋକମାନଙ୍କର ସାମାନ୍ୟ ଆହତ ହୋଇଛି। ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ଖବର ପାଇ ଗ୍ରାମବାସୀ ଏବଂ ସ୍ଥାନୀୟବାସୀ ଅନୁଗୁଳ ଛେଣ୍ଡିପଦା ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ସଦର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ କାରରେ ବସିଥିବା ଲୋକମାନଙ୍କୁ ଅଟକ ରଖିଛି। ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶୀ ଖବର।